ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂହଦେଓଙ୍କ ବଲାଙ୍ଗୀର ମେଡିକାଲ କଲେଜ ଓ ଡାକ୍ତରଖାନା ଗସ୍ତ। ଆଜି ଅପରାହ୍ନ 4ଟାରେ ପ୍ରଥମେ ମେଡିକାଲ କଲେଜକୁ ଗସ୍ତ କରି ସାଂସଦ ସେଠାରେ ସମୀକ୍ଷା କରିଛନ୍ତି। ସେହିପରି କୋଭିଡର ତୃତୀୟ ଲହରୀ ଆସିବା ନେଇ ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ନେଇ ସନ୍ଧ୍ୟା 5ଟାରେ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ଅଧୀକ୍ଷକ ଓ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ଡାକ୍ତରଖାନାର ଶିଶୁ ରୋଗ ବିଭାଗ, କୋଭିଡ ୱାର୍ଡ ସମେତ ଅନ୍ୟ ୱାର୍ଡଗୁଡ଼ିକୁ ପରିଦର୍ଶନ ସହ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିଛନ୍ତି। ତେବେ ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତାକୁ ନେଇ ସାଂସଦ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଏହାସହ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିବେ ବୋଲି ସାଂସଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସାଂସଦଙ୍କ ଗସ୍ତ ଓ ସମୀକ୍ଷା ବୈଠକରେ ବିବିଏମସିଏଚ୍ ଅଧୀକ୍ଷକ ଡକ୍ଟର ମହେନ୍ଦ୍ର ନାୟକ, ଡିନ୍ ସବିତା ମହାପାତ୍ରଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭୀମ ସାହୁ, ବିଭାଗୀୟ ଅଧିକାରୀ ଏବଂ ମେଡିକାଲ କଲେଜର ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ଉପସ୍ଥିତ ରହିଥିଲେ।
ନାଇଁ, ଲାଷ୍ଟ ଟାଇମ୍ ମୁଇଁ ରିଭ୍ୟୁ କରିଥିଲି, ସେ ଟାଇମ୍ରୁ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ପରନ୍ତୁ ଆଜି ମୋର ଇ ହସ୍ପିଟାଲ ଭିଜିଟ୍ କରବାର ପ୍ରୋଗ୍ରାମ ଥିଲା। ମୁଇଁ ଗୋଟେ ସପ୍ତାହ ଦେଇଛି ସେମାନଙ୍କୁ, ସୁପରିଟେଣ୍ଡେଣ୍ଟ ନାୟକ ଜୀକୁ, CDMO ସମସ୍ତଙ୍କୁ। ଗୋଟେ ସପ୍ତାହ ପରେ ମୁଇଁ ଆଉ ଥରେ ଭିଜିଟ୍ କରିମି, କାହିଁକି ଆଜି ତ ଅବସ୍ଥା ବିଲକୁଲ ଭଲ ନାହିଁ। Toilets function are not functioning, lift is also not clean, ଆଉ ଜେନେରାଲ କ୍ଲିନଲିନେସ୍ ଆଉ ସାନିଟେସନର ଅଭାବ ଅଛି ହସ୍ପିଟାଲରେ। ମୁଇଁ ସେମାନଙ୍କୁ ଗୋଟେ ସପ୍ତାହ ଦେଇଛି, ସେମାନେ ସେଟାକୁ ଅପ୍ ଟୁ ଡେଟ୍ କରିବେ, କାହିଁକି ସାନିଟେସନ ଷ୍ଟାଫ୍ ଅଛି ଆମର ପାଖେ ଏନଫ୍। ଏଟା ମୁଇଁ କଲେକ୍ଟର ସାଙ୍ଗେ ବି ଗୋଟେ ମିଟିଂ ନେମି। ଯେନ୍ ଯେନ୍ ପ୍ରୋବ୍ଲେମ୍ ଅଛି ହସ୍ପିଟାଲରେ, ସେଟା ଆମକୁ ଆଡ୍ରେସ୍ କରବାକେ ପଡ଼ବା। ଏଇଟା ଥର୍ଡ ଫେଜ୍ ଅଫ୍ କୋଭିଡକୁ ମାଇଣ୍ଡରେ ରଖିକରି ମୁଇଁ ପ୍ରିପେୟାର୍ଡନେସ୍, ଡିଷ୍ଟ୍ରିକ୍ଟର ପ୍ରିପେୟାର୍ଡନେସ୍ ରିଭ୍ୟୁ କରବାର ପାଇଁ ଆଜି ବାହାରିଥିଲି। ଆଉ I have given them one week. Let us see. After one week I'll review again. CT scan machine ଏବେ ଠିକ ଅଛି, it was out of order, ସେଟାକେ ରିପେୟାର କରାଇଛନ୍। ଆଉ ଗୋଟେ CT scan machine ପାଇଁ ମୁଇଁ କହିଛି କି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଫଣ୍ଡରୁ ଆମେ ସେଟା ଅର୍ଡର କରିପାରମୁ, ରିକ୍ୱେଷ୍ଟ କରିପାରମୁ ନୀତି ଆୟୋଗକୁ। ଆଉ ସବ୍ ଡିଭିଜନାଲ ହେଡକ୍ୱାର୍ଟର୍ସକୁ ବି ମୁଇଁ ଭିଜିଟ୍ କରମି। ସବ୍ ଡିଭିଜନାଲ ହେଡକ୍ୱାର୍ଟର୍ସକୁ ଆମକୁ ଟିକେ ଭଲ କରି ଇକ୍ୱିପ୍ କରବାକେ ପଡ଼ବା। ଇ CT scan machine ଟିଟଲାଗଡ଼ରେ ଗୋଟେ, ପାଟନାଗଡ଼ରେ ଗୋଟେ ଦେବାର କଥା, ତାକି ପୁରା ଲୋଡ ଯେବେ ପ୍ୟାଣ୍ଡେମିକ୍ ଆରମ୍ଭ ହେବା ଫୁଲ୍ ବ୍ଲୋନ୍, ସେ ଟାଇମ୍ରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉପରେ ବେଶୀ ପ୍ରେସର ରହୁଛି। ତ ଯଦି ଆମର sub divisional hospitals are well equipped, ତ ଫିର ପ୍ରୋବ୍ଲେମ नहीं है। କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ହି ଜାଗାରୁ ଫଣ୍ଡସ୍ ଆସିଛି, ମୁଇଁ ନିଜେ ଦେଖିଛି ବି। ଆଉ somewhere down the line I think କୋଅର୍ଡିନେସନରେ ଟିକେ ଅଭାବ ରହୁଛି। I will take up the matter with the collector and as soon as possible ଏଟାକୁ ଆମକୁ ଟିପ୍ ଟପ୍ କରବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।